ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖ, ଆଜି ବର୍ଷା ପାଗକୁ ଆଜି ମୁଁ ପଖାଳ ଭାତ ସାଙ୍ଗରେ ଆଳୁ ଚଟଣି, ଆଳୁ ପିଆଜ ଲଙ୍କା ଚଟଣି କରିବି। ପଖାଳ ଭାତ ସକାଳୁ ସକାଳୁ ଖାଇବି। ଆଜି ପାଗଟା ବହୁତ ଭୋରୁ ଭୋରୁ ଉଠିଲା ବେଳକୁ ବହୁତ ବର୍ଷା ହେଉଛି। ବର୍ଷା ପାଗକୁ ପଖାଳ ଭାତ ଆଳୁ ଚଟଣି, ଭାତରେ ଯେଉଁ ପଖାଳରେ ଆଳୁ ଦିଆହେଇଥିବ, ସେଇ ତାକୁ କଞ୍ଚା ଲଙ୍କା ପିଆଜ ପକେଇକି ଦଳିକି ଖାଇବ, ଆର ଯେଉଁ ମଜା। ଭାତ ଖଟା ହେଉଛି।
5 ଲକ୍ଷ ଖର୍ଚ୍ଚ ହବ, 6 ଲକ୍ଷ ଖର୍ଚ୍ଚ ହବ।
ବଢ଼ିଆ ଟେଷ୍ଟ। ସକାଳୁ ପଖାଳ ଖାଇଦେବ, ଦିନ ସାରା ବଢ଼ିଆ। ମୁଁ ତ ସବୁବେଳେ ପଖାଳ ସକାଳୁ ଖାଏ। ଘରେ ବେଙ୍ଗ ପଶି ବୋବଉଛନ୍ତି। ବର୍ଷା ଦିନ ସେପଟେ ବଣ ମଣ ଅଛି, ସବୁବେଳେ ବେଙ୍ଗ ପଳେଇ ଆସୁଛନ୍ତି। ସେଦିନ ତ ଗୋଟେ ସାପ ପଳେଇ ଆସିଥିଲା ଭୋରୁ ଭୋରୁ। ପଖାଳ ଖାଇଦେବ, ତୋରାଣି ପିଇଦେବ, ଶାନ୍ତି। ହେଲା। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ରହୁଛି, ଦେଖାହେବ। ରହୁଛି, ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଆଉ କ'ଣ ଖାଇବା ପିଇବା ଦେଖେଇବା। ସରିଲାଣି, ରୋଷେଇବାସ କରିବା।